ନଦୀରେ ବୁଡ଼ି ବାଳକ ନିଖୋଜ। ସାଙ୍ଗମାନଙ୍କ ସହ ଗାଧୋଇବା ବେଳେ ନଦୀରେ ବୁଡ଼ି ବାଳକ ନିଖୋଜ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଆମ୍ବିରି ପଞ୍ଚାୟତ ଭରାଗଳ ପାଇକା ନଦୀଘାଟରେ ଘଟିଛି ଏଭଳି ଦୁର୍ଘଟଣା। ଆମ୍ବିରି ଗ୍ରାମର ଅଭିନା ମଲ୍ଲିକଙ୍କ ଏକମାତ୍ର ପୁଅ ସୁମନ ମଲ୍ଲିକ, ବୟସ 18 ବର୍ଷ, ନିଜର 6 ଜଣ ସାଙ୍ଗଙ୍କ ସହ ଅପରାହ୍ନ 12 ଘଣ୍ଟିକା ସମୟରେ ମହାନଦୀର ଶାଖା ପାଇକା ନଦୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ସମୟରେ ଗଭୀର ନଦୀ ଜଳରେ ନିଖୋଜ ହୋଇଯାଇଥିଲେ ସୁମନ। ସାଙ୍ଗମାନଙ୍କଠାରୁ ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ଗ୍ରାମବାସୀମାନେ ଖୋଜାଖୋଜି କରୁଥିବା ବେଳେ ତିର୍ତ୍ତୋଲ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିବା ଜାରି ରଖିଛନ୍ତି। ପରିବାରର ଏକମାତ୍ର ପୁଅ ସୁମନ ନିଖୋଜ ହେବା ପରେ ସମ୍ପୂର୍ଣ୍ଣ ପରିବାର ସହିତ ନଦୀ କୂଳରେ ଉପସ୍ଥିତ ଜନସାଧାରଣଙ୍କୁ ଦୁଃଖଦ ପରିବେଶକୁ ଟାଣି ନେଇଥିଲା। ସନ୍ଧ୍ୟା ସୁଦ୍ଧା ନିଖୋଜ ବାଳକର ପତ୍ତା ମିଳିନାହିଁ। ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।